ନମସ୍କାର ବନ୍ଧୁ, ଇଏ ମୋ ସହିତ ଆରମ୍ଭ କରୁଛି, ମୁଁ ସହଜ ଜଣେ ଆରମ୍ଭ କରୁଛି ଭାରତ ବୁଲେଟିନକୁ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟି ବଜାନ୍ତୁ, ଯେତେ ଯାହା ଡାହାଣ ବାହାଣ ଯାହା ଅଛି ସବୁ କରିଦିଅନ୍ତୁ। ତେବେ ଆରମ୍ଭ କରିବା ଆଜିର ଭାରତ, ନା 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 ନାଇଁ, ଆରମ୍ଭ କରିବା ପୂର୍ବରୁ ଅଛି କ'ଣ ଅଛି ଭାଇରାଲ ବୁଲେଟିନ। ତେବେ ଦର୍ଶକ ବନ୍ଧୁ, ପୁରା ଦେଖନ୍ତୁ ଭାଇରାଲ ବୁଲେଟିନ। ଦର୍ଶକ ବନ୍ଧୁ, ଶୋ ଆରମ୍ଭ କରିବା ପୂର୍ବରୁ ରହିଛି ହେଡଲାଇନ୍ସ, ପୁଳାଏ ଫୋପାଡ଼ିଲି, ଏଇ ଦେଖନ୍ତୁ।
ପାଟକୁରାରେ ବିଜେଡି ହାତକୁ ଶାସନ ଗଲା। ବିଜୟ ବାବୁ କହିଲେ କିଲ୍ ବିଜୟ ଅପରେସନ ସଫଳ ହେଲା। ଠିକ ଜନ୍ମାଷ୍ଟମୀ ପୂର୍ବରୁ ସାରଥୀ ବାବା ହେଲେ ରିଲିଜ। ଏବେ ଜନ୍ମାଷ୍ଟମୀକୁ ସମସ୍ତଙ୍କ ଅପେକ୍ଷା। ଇମରାନ ଭାଇ, ତମକୁ ବୁଝା ପଡୁନାହିଁ, କାହିଁକି ଯାଉଛ ବାରମ୍ବାର ଆମେରିକା ଧାଇଁ? ଶ୍ରାବଣ ମାସରେ ଟେଷ୍ଟ ଚେଞ୍ଜ ହେଲା, ସାପ ମାର୍କେଟକୁ ଅଣ୍ଡା ଫୋପାଡ଼ିଲା, ଡ୍ରେନ୍ ମୁକୁଳା। ଭାଇ ଆମର କହିଲେ ଇନ୍ଦ୍ର ଦେବତା ଇଏ କି କାମ କଲା? ଶନି ଦେବତାଙ୍କ 50-50 ଦୃଷ୍ଟି, ଚୋର ପୁଲିସକୁ ଏକା ସାଙ୍ଗରେ ପିଠିରେ ବୃଷ୍ଟି। ୱାଇଫ ଅଫ the year ଘୋଷଣା, ହଜବେଣ୍ଡ ଅଫ the ଇୟରକୁ କେବେ?
ଏ ଦର୍ଶକ ବନ୍ଧୁ, ଶୁଣିଲେ ଟେନସନ। ଏ ବ୍ରେକ୍ ବ୍ରେକ୍ ବ୍ରେକ୍। ଏ ଭାଇ, ପ୍ରଥମ ବୁଲେଟିନ କଣ କହିଥିଲ, ଭୁଲି ବାଲି ଗଲି। ଭାଇ, ସେଇଟା ଟିକେ ପକେଇବ ଟି।
ପାଟକୁରାରେ ବିଜେଡି ହାତକୁ ଶାସନ ଗଲା। ବିଜୟ ବାବୁ କହିଲେ କିଲ୍ ବିଜୟ ଅପରେସନ ସଫଳ ହେଲା।
ହଁ, ଘଟଣା ଆସିଗଲା ମଇଦାନ ଉପରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିବା ପ୍ରସଙ୍ଗ ଉପରକୁ। କଣ ହେଇଛି? ପାଟକୁରାର ଇଲେକ୍ସନ ସରିଯାଇଛି, ବିଜୟ ବାବୁ ହାରି ଯାଇଛନ୍ତି, କିନ୍ତୁ ବିଜୟ ବାବୁ କହୁଛନ୍ତି ଯେ ଏଇଟା କିଲ୍ ବିଜୟ ଅପରେସନ ଥିଲା। ଇଏ ସାରେ, ଇଏ ନବୀନ ସାରେ ପୁରା ବିଜେଡି ବିଲରେ ଆପଣଙ୍କ ନାଁଟା କେବେଠୁ କିଲ୍ କରିକି ମାର୍କେଟକୁ ଫୋପାଡ଼ି ଦେଇଛନ୍ତି। ନା ନାଇଁ, ଅବଶ୍ୟ ବିଜେପି ବିଲରେ ଆପଣଙ୍କ ନାଁଟା ଥିଲା, ହେଲେ ଇଏ ଶ୍ୱଶୁର ପୁଅ ଫନି, ଇଏ ଭୁଲ ହେଇଯିବ, କିଛି ଦେହକୁ ନେବେନି। ଏ ଶ୍ୱଶୁର ପୁଅ ବା ଫନି ମାଡ଼ରେ କୁଆଡେ ଅଣ୍ଟା ଭାଙ୍ଗିକି ସେ ଗଲା, ଏ ନାଁ ଗନ୍ଧ ହିସାବ ପାଇବନି ହୋ।
ବିଜୟ ମହାପାତ୍ର ହାରିଛନ୍ତି ବୋଲି ମୁଁ ତ ସ୍ୱୀକାର କରିବିନି।
Break break break. ଏଇ ଇଏ କିଏ ମହାବାବୁ ମଝିରେ ପଳେଇ ଆଇଲେଣି କଣ?
ବିଜୟ ମହାପାତ୍ର ହାରିଛନ୍ତି ବୋଲି ମୁଁ ତ ସ୍ୱୀକାର କରିବିନି।
ଓ ଏ ଏଡ଼େ ବଡ଼ ହସ୍ତି, ଏ ଦାମ ଭାଇ କି? ଏ ଜୁଆର। ହଁ, ଏ ଦାମ ଭାଇ, କଣ କହିଲେ, କଣ କହିଲେ? ଟିକେ ଆଉଥରେ କହିବେ, ମୁଁ ଟିକେ ଅନ୍ୟମନସ୍କ ଥିଲି।
ବିଜୟ ମହାପାତ୍ର ହାରିଛନ୍ତି ବୋଲି ମୁଁ ତ ସ୍ୱୀକାର କରିବିନି।
ଏଇ ବାବା ବାବା, ଇଏ ଏମିତି କଥା? ଇଏ ସାରେ, ତମ କଥା ଯଦି ଏଇଆ, ତାହେଲେ ମୋ କଥା ହଉଛି ନ୍ୟୁଜିଲାଣ୍ଡ, ମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଟୋଟାଲି ମ୍ୟାଚ ହାରି ନାହିଁ। ଯା ଯେସାକୁ ତେସା, ୟାକୁ ଟାଙ୍ଗିଆ ପଶା। ହଁ।
କଂଗ୍ରେସ ପ୍ରାର୍ଥୀ ସେଠୁ ପାଇଥିଲେ 44,000 ଭୋଟ, ଏଥର ପାଇଛନ୍ତି ମାତ୍ର 2,000 ଭୋଟ। ତ ତାଙ୍କର ଯଦି ବିଜୁ ଜନତା ଦଳ ଯଦି କଂଗ୍ରେସର 40ରୁ 42 ହଜାର ଭୋଟ ନେଇଯାଇଛି, ତାହେଲେ 96,000ରୁ ତାକୁ ଫେଡ଼ିଦେଲେ 56,000 ଆସୁଛି। ତ ବିଜୟ ମହାପାତ୍ର ତ 78,000 ପାଇଛନ୍ତି, 22,000 ଭୋଟ ଜିତିଛନ୍ତି।
ଏ ଆପଣ କହୁଛନ୍ତି, ମୁଁ ଶୁଣୁଛି। ଏ ଆଚ୍ଛା ସାର୍, ଆପଣ ପାଟକୁରାକୁ ଯାଇଥିଲେ ନା ଘରେ ବସି ଟିଭି ଦେଖିକି ଇଏ ନ୍ୟୁଜର ଇଲେକ୍ସନ ଗୁଡାକ ସବୁ ଗଡ଼ଗଡ଼ ଘୋଷି ପକେଇଛନ୍ତି ବା?
ଅଫିସିଆଲି ଯେଉଁମାନଙ୍କୁ ପାଟକୁରା ନିର୍ବାଚନରେ ପଠାଯାଇଥିଲା, ସେମାନଙ୍କ ଭିତରେ ମୁଁ ନଥିଲି, କାରଣ ମୋତେ ନିର୍ଦ୍ଦିଷ୍ଟ ଭାବରେ ଦଳ ତରଫରୁ କୁହାଯାଇନଥିଲା ପାଟକୁରା ଯିବା ପାଇଁ।
ଆଏ ଦେଖ ଇଏ ସାର୍, ଯଦି କେହି ଆପଣଙ୍କୁ ଡାକି ନଥିଲା, ଇଏ ଆପଣ ଗାଡ଼ିରେ ତେଲ ପକେଇ ପାଟକୁରା ଯାଉଥିଲେ କାହିଁକି ଓ?
କିନ୍ତୁ ଯେହେତୁ ପାଟକୁରା ହେଉଛି ମୋ ନିର୍ବାଚନ ପାଖ ଏବଂ ସେଠି ଅଧିକାଂଶ ଲୋକ ମୋର ବ୍ୟକ୍ତିଗତ ଭାବରେ ଜଣାଶୁଣା, ସେଇ ଲୋକମାନେ ଦାବି କଲେ ଯେ ଆପଣ ଆସନ୍ତୁ।
ଓ, ଇଏ ଘଟଣାଟା ତାହେଲେ ଏଇଠି। ନା ନାଇଁ ସାର୍, ମାଇଣ୍ଡ କିଛି କରିବେନି। କଥା ହେଇଛି କ'ଣ, ତ ଭାବୁଥିଲି ମୁଁ ତ ହାରିଗଲି ହାରିଗଲି, କାଳେ ତୁ କାଳେ ଜିତି। ଏ ନା ନାଇଁ ଓ, ଇଏ ପାଟିଟା ଟିକେ ସ୍ଲିପ୍ କରିଗଲା। ଇଏ ଭାଇ, ଇଏ ପ୍ରସଙ୍ଗ ବହୁତ ହେଇଗଲା, ଇଏ ପ୍ରସଙ୍ଗକୁ ଛାଡ଼, ନେକ୍ସଟ ପ୍ରସଙ୍ଗକୁ ଧରରେ ବାପା। ଦର୍ଶକ ବନ୍ଧୁ, ଧର୍ମ ଦେବତା ହେଲେ ଶନିଦେବ। ହେଲେ ଶନିଦେବ ବର୍ତ୍ତମାନ ଇଏ ଧରା ପୃଷ୍ଠକୁ ଓହ୍ଲେଇ ପଡ଼ିଛନ୍ତି। ଏଇ ଆଚମ୍ବିତ ହେଲେ କି? ଜମା ହୁଅନ୍ତୁନି, ଜମା ହୁଅନ୍ତୁନି। ଇଏ ଦିଟା ଯୋଉଟା ଦେଖଉଛି, ଏ ଦିଟା ଦେଖିଲେ ଆପଣ କ୍ଲିୟର ବୁଝିପାରିବେ ଶନି ଦେବତା କେମିତି ଅବତରଣ କଲେ। ଏଇ ଦେଖନ୍ତୁ, ପୋଲିସ ଭାଇ କି ଦୌଡ଼ିଲେ ଲୋକେ। ଏଇ ବ୍ରେକ୍ ଦିଅ, ସେପଟେ ବ୍ରାଉନ ସୁଗାର ଭାଇ କଣ କରିଦେଇଗଲେଣି। ନାଇଁ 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 ନାଇଁ, ତାର ଅର୍ଥ ହେଲା କ୍ଲିୟର କଟ୍, କ୍ଲିୟର କଟ୍ ବୁଝନ୍ତୁ।
ଭାଇ ଖାଇଗଲେ, ଚୋର ଭାଇ ବି ଖାଇଗଲେ। ୟା ମାନେ କଣ ହେଲା? 50-50, ତମର ଅଧେକୁ ଆମର ଅଧେ। ରାଧେ ରାଧେ। ନା ନାଇଁ ନା ନାଇଁ, ମୋ କହିବା କଥା ହେଲା ଉଭୟ ଚୋର ଆଉ ପୋଲିସଙ୍କୁ ଶନି ଦଶା ଲାଗିଛି ରେ ଭାଇ। ଆଏ ନାଇଁ ନାଇଁ ନାଇଁ, ଧର୍ମ ଦେବତା ଶନି, ସିଏ କେବେ ନ୍ୟାୟ ଏପଟ ସେପଟ କରିବେନି। ସେ ଦି ପଟକୁ ସମାନ ଭାବରେ ଦେଖିଛନ୍ତି, ସମାନ ଭାବରେ ଦେଖି ସମାନ ଭାଗରେ ବାଣ୍ଟି ଦେଇଛନ୍ତି। ଠିକ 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 ନ୍ୟାୟ ଚାଲିଛି। ନା ନାଇଁ ନାଇଁ, ୟା ଉପରେ ଆଉ ଗବେଷଣା ନାହିଁ ଭାଇ ମୋର, ନେକ୍ସଟକୁ ଚାଲ। ଦର୍ଶକ ବନ୍ଧୁ, କଣ ହେଇଛି? ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସ ହଉଛି ଧର୍ମ ମାସ। ଏ ଧର୍ମ ମାସ ଶ୍ରାବଣ ମାସରେ ଗୋଟେ ନୂଆ ଘଟଣା ପଡିଛି। ଏ ଘଟଣାଟା କଣ ଟିକେ ଦେଖିବେନି କି? ନିଶ୍ଚୟ ଦେଖିବେ ଭାଇ। ମୋର ଟିକେ ଘଟଣା ପକେଇବୁ ଟି। ବ୍ରେକ୍ ଦିଅ। ସାପ ଫୋପାଡୁଛି ଅଣ୍ଡା। ପ୍ରଭୁ, ଏ କୋଉଠୁ ଆବିର୍ଭାବ ହେଲେ? I, କି କଥା ହେଲା ହୋ? ଏ ନା ନା, ଇଏ ଦର୍ଶକ ବନ୍ଧୁ, କଥା ହେଇଛି କଣ କଲେ, ଇଏ ଚିକେନଟା ବୋଧେ ଖାଇ ଖାଇ ଲୋକ ଅତିଷ୍ଠ ହେଇଗଲେଣି। ଚିକେନ ଆଉ କାହାକୁ ଭଲ ଲାଗୁନି। ହଁ, ଏ ସହଜେ ଶ୍ରାବଣ ମାସ ଚାଲିଛି ଟି। ଏଇ ନାଇଁ ହୋ, ବହୁତ କହିଯାଇଥିଲି, ହେଲେ ଘଟଣାଟା ଟିକେ ଅଲଗା ଅଲଗା ମତେ କାହିଁ ଦେଖାଯାଉଛି। ଏ ନାଇଁ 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 ଓ ଦର୍ଶକ ବନ୍ଧୁ, ମୋ କଥାଟା ବୁଝ ହୋ। ଏ ସାପର ଗୋଟେ ଅଲଗା ଟେଷ୍ଟ ଅଛି ନା। ଏଇ ଚିକେନ ଖାଇବା ଜାଗାରେ ଇଏ କଣ ଅଣ୍ଡା ଫଣ୍ଡା ଗିଳିଦେଲା ନା କଣ ହୋ? ନା ନାଇଁ ଦର୍ଶକ ବନ୍ଧୁ, କଣ ହେଇଛି, ଇଏ ଚିକେନ ଖାଇବା ଜାଗାରେ ଅଣ୍ଡା ଗୁଡାକ ଗିଳିଦେଲା। ହବା ସ୍ୱାଭାବିକ କଥା, ଟେଷ୍ଟ କଥା। ଏ ଟେଷ୍ଟ ପସନ୍ଦ ଲାଗିଲା ନାହିଁ, ଯେମିତି ପସନ୍ଦ ଲାଗିଲା ନାହିଁ ସେମିତି ମାର୍କେଟକୁ ଫୋପାଡ଼ି ଦେଲା। ଓହୋ, ଏଥିରେ ଏତେ ଭାବିବାର କଣ, ନିଜ ନିଜର ଟେଷ୍ଟର କଥା। ଠିକ ଅଛି, ନେକ୍ସଟ। ଦର୍ଶକ ବନ୍ଧୁ, କଥା ହେଇଛି କଣ? କଥା ପଡିଛି ଏଠି ନାଳ ମୁକୁଳା। ଇଏ ନାଳ ମୁକୁଳାରୁ ସରକାର ସରଗରମ। ଇଏ ଭାଇ, ଆ ନାଳ କେତେବେଳେ ଖୋଲା ଥିଲା, କେତେବେଳେ ଚୁଣ୍ଟା ଦେଲେ, ମୁଁ ତ କାହିଁ ଜାଣିପାରୁନି। ତା ଛଡ଼ା ବର୍ଷା ଦିନ ଆଇଲେ ଇଏ ମୁକୁଳା ପୁତଳା ଜଣା ପଡେ। ଇଏ ମୁକୁଳା ବଡ ବୁଜୁଳା ହଉ। ନା ନାଇଁ, ଅବଶ୍ୟ ବଲିଉଡରେ ଇଏ ମୁକୁଳାକୁ ନେଇ ବହୁତ ବଡ ବଡ ବୁଜୁଳା ସବୁ ବନ୍ଧା ହେଇଯାଇଛି। ନା ନାଇଁ, ମୁଁ କଥାଟା ସିଆଡ଼େ ଟାଣୁନି, ମୁଁ କଥାଟା ଟାଣୁଛି ଯୋଉ ସରକାର ସରଗରମ ତା ଉପରକୁ ଟାଣୁଛି କଥାଟା। ଇଏ ବର୍ତ୍ତମାନ ଯୋଉ ନାଳ ମୁକୁଳା ପଡୁଛି, ତା ଦେହରେ ଅଧେ ଭାସିଗଲେଣି, ଅଧେ ଧୋଇ ହେଇଗଲେଣି। ଅବଶ୍ୟ ଏଗୁଡ଼ା ସବୁ ତର୍ଜମା କଲେ ଜଣା ପଡିବ। କିନ୍ତୁ ଯୋଉ ମୁକୁଳା କଥାଟା ପଡିଛି, ଏଇଟା ମୁଁ କାହିଁକି ବୁଝିପାରୁନି। ଏଥିରେ ଯୋଉ ମୁକୁଳା ପଡିଛି, ଏଟାକୁ ଆମେ ଦୋଷ କାହାକୁ ଦେବା? ଆ ପାଇଁ ଦାୟୀ କିଏ? ବ୍ରେକ୍ ଦିଅ, ଗୁଡାଏ କହିଥିଲି, ମଝିରେ କିଏ ଗୋଟେ ଗଡ଼ଗଡ଼ି ଗାଇଗଲା ଓ।
କାହାକୁ ଦାୟୀ କରିବି? ଇନ୍ଦ୍ର ଦେବତାଙ୍କୁ ଦାୟୀ କରିବି ଆଉ କାହା ପରେ?
କିଏ କଣ ଇଏ ବିରୋଧୀ ଦଳ ଆମ ସୁର ଭାଇନା। ଏ ନାଇଁ ନାଇଁ, ସୁର ଭାଇନା କହୁଛନ୍ତି ମାନେ ଗୋଟେ ମାନେ ଭଲ କଥାଟେ କହୁଥିବେ, ଟିକେ ଶୁଣିବାକୁ ପଡିବ। ହଁ, ଭାଇନା କଣଟେ କହିବେ ଟି?
କାହାକୁ ଦାୟୀ କରିବି? ଇନ୍ଦ୍ର ଦେବତାଙ୍କୁ ଦାୟୀ କରିବି ଆଉ କାହା ପରେ?
ଏ ବ୍ରେକ୍ ଦିଅ, ଭାଇନା କଣ କହିଲେ? କିଏ ଦାୟୀ?
ଇନ୍ଦ୍ର ଦେବତାଙ୍କୁ ଦାୟୀ କରିବି ଆଉ କାହା ପରେ?
I ଦେଖ ହୋ, ନାଳ ମୁକୁଳା ପାଇଁ ସ୍ୱୟଂ ଇନ୍ଦ୍ର ଦେବତା ଦାୟୀ। ହେଇଥିବ ହେଇଥିବ, ଇଏ ସୁର ଭାଇ ଜଷ୍ଟ ଇଲେକ୍ସନ ଆଇଛନ୍ତି ତ, ଏ ନୂଆ ଗଣିତ କଷିଥିବେ, ସେଇଆ ବୋଧେ ହେଇଥିବ ସୁର ଭାଇ। ନେକ୍ସଟ ଦର୍ଶକ ବନ୍ଧୁ, କଣ ହେଇଛି? ବର୍ତ୍ତମାନ ଇମରାନ ଭାଇ ପଳେଇଛନ୍ତି ଆମେରିକା। ଆମେରିକା ଯାଇଛନ୍ତି, ମେଟ୍ରୋ ଟ୍ରେନରେ ପଳେଇଛନ୍ତି। ଇଏ ଇମରାନ ଭାଇ, ଇଏ ତମେ ସବୁବେଳେ ଆମେରିକା କାହିଁ ଯାଉଛ ହୋ? ତା ଛଡା ପଇସା ଖର୍ଚ୍ଚ କରି ଏତେ ବାଟକୁ ଯାଉଛ, ମୁଁ କିଛି ବୁଝିପାରୁନାହିଁ। ମେଟ୍ରୋ ଟ୍ରେନରେ ଯାଉଛ, କୋଉ ଭଳିଆ ପୋଷାକରେ ଯାଇଥିବ, କଣ କରିଥିବ? ଅବଶ୍ୟ ସେଠି ତମର କଣ ମାନେ କିଛି ଭୁଲଭାଲ ହେଲା, ତମକୁ ସମ୍ମାନ ଫମ୍ମାନ କାହିଁ କଲେ ନାହିଁ? ଇଏ ମୁଁ କିଛି ବୁଝିପାରୁନି, ତମେ ବାରମ୍ବାର ଆମେରିକା କାହିଁକି ଯାଉଛ? ନା ନାଇଁ, ଯୋଉଠି ପଇସା ଆସିଛି ସେଇଠିକି ପଳଉଛ କାହିଁ? ଇଟାଲୀ, ଫ୍ରାନ୍ସ, ଆଫ୍ରିକା ଏସବୁ କହିବାର ତ ଯାଉନ। ଆଚ୍ଛା, ଯଦି ବା ଗଲ ସେଠି ମହାପ୍ରଭୁଙ୍କ ସହିତ ମାନେ କଣ କଥା ହେଲା? ସିଏ ତ ଇଂଲିଶରେ କହିଥିବେ, ତମେ ଇଂଲିଶ କହିଥିବ କି ନାହିଁ କି ବୁଝିଥିବେ କି ନାହିଁ ବୁଝି, ତମେ ବୋଧେ ହିନ୍ଦୀରେ କହିଥିବ, ସିଏ ଇଂଲିଶ ତମେ ହିନ୍ଦୀ, କଣ ବୁଝାବୁଝି ହେଲା ମୁଁ କିଛି ବୁଝିପାରୁନାହିଁ। ଆଚ୍ଛା, ଗଲ ତ ଗଲ, ସବୁ ଠିକ କଲ, ଇଏ ଗଲା ପୂର୍ବରୁ ଆକୁ କାହିଁ ବାନ୍ଧି ଦେଇ ଗଲ? ଆଚ୍ଛା, ଯାହାକୁ ଖୋଲା କରିବା କଥା ତାକୁ ବାନ୍ଧି ଦେଇ ଗଲ, ଆଉ ଯାହାକୁ ବାନ୍ଧିବା କଥା ତାକୁ ଖୋଲା କରିଦେଇ ପଛରେ କହୁଛ କଣ ନା ନାଇଁ ଆମେ ତାକୁ ବାନ୍ଧିବାକୁ ଯାଉଛୁ। I ଇଏ କି ଘଟଣା ହୋ? ଇଏ ତମ ମୁଣ୍ଡରେ କି ଭେଜା ଅଛି ମୁଁ ତ କାହିଁ ବୁଝିପାରୁନି, ଇଏ ଦର୍ଶକ କଣ ବୁଝିବେ ହୋ? ଦର୍ଶକ ବନ୍ଧୁ, ଇମରାନ ଖାନଙ୍କ ଭଳିଆ ଭାଇ ପୃଥିବୀରେ ଏଭଳିଆ ବିରଳ ଲୋକ ମୁଁ ଆଗରୁ ଟୋଟାଲି ଦେଖି ନାହିଁ। କାହିଁକି ଜାଣିଛନ୍ତି? ଆର୍ମି ତାଙ୍କୁ ମାନନ୍ତିନି, ବିବି ମାନେ ତାଙ୍କ କଥା ଜମାରୁ ଶୁଣନ୍ତିନି, ମୋଦି ତାଙ୍କ ସହ କଥା ହୁଅନ୍ତିନି, ଟ୍ରମ୍ପ ତାଙ୍କ କଥା ବୁଝନ୍ତିନି, ସିଏ ନିଜେ ମଧ୍ୟ ନିଜ କଥା କହି ଜାଣନ୍ତି। ଏ ଦର୍ଶକ ବନ୍ଧୁ, ଏଇ କଥାରୁ ମୋର ମନେ ପଇଲା, ଯେବେଠୁ ଇଏ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେଣି, ମହାରାଣୀ ଇଏ ଟମାଟୋ ଗୁରା ପୁରା ଫୁଲ ଖାଇଗଲେ ଓ। ଏ ଖାଇଗଲେ ମାନେ ଇଏ ଇଆଡେ ଟ୍ରମ୍ପ ଟେନସନରେ ମୋଦି ଭାରତରେ, ଆଉ ଚାଇନା କଥା ସେ କୁଆଡେ ଗଲାଣି ତା ଭାରତରେ ଭାଇ। ଆଉ ଇଆଡେ ଇମରାନ ଖାନକୁ କିଏ ପଚାରେ ହୋ। ଏ ଇଏ ଭାଇ କିଛି ମାଇଣ୍ଡ କରିବ ନା, ପୁଣି କେବେ ଇଏ ଆମେରିକା ଗସ୍ତ ଅଛି କି ତମର? ଆଉ ଏଥର ମେଟ୍ରୋ ଫେଟ୍ରୋ ନାହିଁ ବା, ଇଏ ତମ ପାକିସ୍ତାନରେ ଯୋଉ ବଢିଆ ଜିନିଷଟା ନାହିଁ ସେଇଆକୁ ଧରିକି ଏଥର ଚାଲିଯାଅ। ନେକ୍ସଟ ଦର୍ଶକ ବନ୍ଧୁ କଣ ହେଇଛି? ହଁ, ଏଠି ମେନ୍ ଟପିକ ଇଏ ବର୍ତ୍ତମାନ ସାରଥୀ ବାବା ଜେଲରୁ ମୁକୁଳିଛନ୍ତି। ଆ କଣ ନ ଦେଖିଲା କି ଇଏ ଦର୍ଶକ ବନ୍ଧୁ, ପୋଷ୍ଟର ଫୋଷ୍ଟର ଟିଭି ଚାରିଆଡେ ଆପଣ ଦେଖି ଦେଇଥିବେ। ଇଏ ବାବା ପୁରା ଠିକ ଟାଇମରେ ବାହାରିଛନ୍ତି ଓ। ଆଗକୁ ଜନ୍ମାଷ୍ଟମୀଟା ଅଛି। ବାବା ଏଥର କେମିତି ପୂଜା ରୁଜା କରିବେ, କେମିତି ଚନ୍ଦନ ତିଲକ ମାରିବେ, କେମିତି ବାସନ ଜାଡ଼ିବେ, ସେଇ କଥା ଯାହା ମାନେ ନ ଦେଖିଲା କି ନା। ମୁଁ ସେ ଭାବୁଛି, ମୋ ମନରେ ସେଇ ପ୍ରଶ୍ନବାଚୀ ଅଛି, ବାବା ଏଥରକ ଭାଷଣ ରଖିବେ ନା ନାହିଁ, ବାବା ଏଥର ତାଙ୍କ ପୂଜା ରୁଜା କରିବେ ନାହିଁ। ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ କଣ କହିଲେ, ଇ ଏତେ ବଡ଼ ଲୋକ ସେ ଯୋଉ ଆଣ୍ଠେଇକି ଏଡ଼ିକି ଟିକେ ହେଇଯାଏ, ସେଇଟା ମେନ୍ ଟପିକ, ସେଇଟା ଦେଖିବା କଥା। ଲୋକଟା ଏଡ଼େ ହେଲା କେମିତି? ହଁ, ଆଉ ଯୋଉ କରିତ କର୍ମା ତାର, ଓ ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ନେକ୍ସଟ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ବର୍ତ୍ତମାନ ୱାଇଫ ଅଫ the year ପୁରା ନୂଆ ଝଡ଼ ସୃଷ୍ଟି କରୁଛି। କି ଝଡ଼ କରିଛି ଓ। ଦର୍ଶକ ବନ୍ଧୁ, ମିଡିଆଟା ଟିକେ ଦେଖନ୍ତୁ, ତାପରେ ଝଲକଟା ଦେଖନ୍ତୁ, ତାପରେ ମୁଁ କହୁଛି। ଦର୍ଶକ ବନ୍ଧୁ, ଦେଖିଲେ ଇଏ ଝଡ଼କୁ? ଓ ଇଏ ଦେହ ସହିଲାଟି। ମୋ ବୋପା ମା। ହଁ, ନା ନାଇଁ, ଏଇଟା ୱାଇଫ ଅଫ the year ହବନି ଆଉ କିଏ ହବ? ମାନେ ମୋର ଏଠି ଯାହା ଗଣିତ କଷୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଇଏ ମଧୁର ସମ୍ପର୍କଟା ଥାଏ। ଆହା କି ମଧୁର ହୋ ମୋ ବୋପା ମା। ଇଏ ଏମିତି ମଧୁର ଘରେ ଘରେ ଆଉ ସାମାନ ନଥିବ ବା। ହଁ, ଏ ହବନି କି କଥା, ଇଏ ସ୍ୱାମୀଟା ପରା ଘରେ ଯେତିକି ସାମାନ ସେତିକିର ସ୍ୱାମୀ ସବୁଥିରେ ସ୍ପର୍ଶ ନବା କଥା। କି କଥା। ଯାହା ହଉ, ସୋସିଆଲ ମିଡିଆରେ ଆକୁ ଯିଏ ସିଲେକ୍ସନ କରିଛି ତାକୁ ଅଶେଷ ଅଶେଷ ଧନ୍ୟବାଦ ହୋ। କି ଘଟଣା ହୋ ଭାଇ। ନା ନାଇଁ ନା ନାଇଁ ଦର୍ଶକ ବନ୍ଧୁ, ଇଏ ମାନିବାକୁ ପଡିବ। ଇଏ ଅବଶ୍ୟ ଇଏ ଯୋଉ ୱାଇଫ ଅଫ the year ଯିଏ ଇଏ ସୋସିଆଲ ମିଡିଆରେ ପକେଇଛି ତାକୁ ମାନିବାକୁ ପଡିବ। ଅବଶ୍ୟ ଇଏ ହଜବେଣ୍ଡ ଅଫ the year କେବେ ଇଏ ସୋସିଆଲ ମିଡିଆରେ ଆସିଛି ସେଇଟା ଯାହା ବାକି ରହିଗଲା ଦେଖିବା କଥା। ହଁ ଦର୍ଶକ ବନ୍ଧୁ, ଭାଇରାଲ ବୁଲେଟିନରେ ବର୍ତ୍ତମାନ ଏତିକି, ପୁଣି ଆସିବି ନେକ୍ସଟ ବୁଲେଟିନରେ। ଦୟାକରି ପ୍ଲିଜ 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 ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲକୁ ଘଣ୍ଟି ବଜାନ୍ତୁ। ଧନ୍ୟବାଦ।